ନୂଆଗାଁ ତହସିଲଦାର ଅତିରିକ୍ତ ତହସିଲଦାରଙ୍କୁ ଅଟକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାଳିସାହି ପଞ୍ଚାୟତ ମଧ୍ୟରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ବେଳେ ବାଳିସାହି ପଞ୍ଚାୟତ ମଧ୍ୟରେ ଥିବା ଆଦିବାସୀମାନଙ୍କ ବିକାଶ ପାଇଁ ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ ହେଉନଥିଲା, କିନ୍ତୁ ବନ ବିଭାଗ ଅଣ୍ଟା ଭିଡ଼ିଥିଲା ରାସ୍ତା ନିର୍ମାଣ ପାଇଁ। କିନ୍ତୁ ଏହି କାମ ସୁରୁଖୁରୁରେ ଚାଲିଥିବା ବେଳେ ନୂଆଗାଁ ଅତିରିକ୍ତ ତହସିଲଦାର ବାଧକ ସାଜିଲେ। କାରଣ ବନ ବିଭାଗ ବିରୋଧରେ କରିଥିଲେ ନୂଆଗାଁ ତହସିଲ। ରାସ୍ତା କାମ ପାଇଁ ରୟାଲିଟି କାଟି କାମ କରାଯାଉଥିଲେ ମଧ୍ୟ ଅତିରିକ୍ତ ତହସିଲଦାର ଜଙ୍ଗଲ ମଧ୍ୟରେ ପଶି ଗାଡ଼ି ଜବତ କରିବା ପାଇଁ ଉଦ୍ୟମ କରିଥିଲେ। ସାଧାରଣରେ ଚର୍ଚ୍ଚା ହେଉଛି, ଏହା ପଛରେ ରାଜନୈତିକ କାରଣ ଲାଗି ଏପରି ହେଉଛି। ଏହାକୁ ନେଇ ମାଳିସାହି ପଞ୍ଚାୟତର 5 ଗୋଟି ଗ୍ରାମ ଏକତ୍ରିତ ହୋଇ ଉତ୍ତେଜନା ପ୍ରକାଶ ପାଇଥିଲା। ଆଦିବାସୀମାନଙ୍କ ବିକାଶ ପାଇଁ ପ୍ରଶାସନ ରାସ୍ତା ନିର୍ମାଣ କରିପାରିନଥିବା ବେଳେ ବନ ବିଭାଗ ମୋରୁ ରାସ୍ତା ନିର୍ମାଣ କରୁଥିବା ବେଳେ ଅତିରିକ୍ତ ତହସିଲଦାର ବାଧକ ସାଜିଥିଲେ। ହାତୀମୁଣ୍ଡା ସଂରକ୍ଷିତ ଜଙ୍ଗଲ ଚକାପଥର ନିକଟରେ ଅତିରିକ୍ତ ତହସିଲଦାରଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଖବର ପାଇ ନୂଆଗାଁ ତହସିଲଦାର ସେହି ସ୍ଥାନରେ ପହଞ୍ଚିଥିଲେ। ଏହାର ମୂଳ କାରଣ ଥିଲା, ନୂଆଗାଁ ତହସିଲର ଅତିରିକ୍ତ ତହସିଲଦାର ସ୍ଥାନୀୟ ଲୋକଙ୍କୁ ଗାଳିଗୁଲଜ କରିଥିଲେ, ଯାହାକି ଉତ୍ତେଜନାର କାରଣ ହୋଇଥିଲା। ଜବତ।